ହୋଲିରେ। ଆଜି ହୋଲି, ସ୍କୁଲ ଛୁଟି। ଧାରା ମନ ବହୁତ ଖୁସି। ସବୁଦିନ ପରି ଆଜି ସକାଳୁ ଉଠି ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ନାହିଁ। ଆଜି ଟିକିଏ ବିଳମ୍ବରେ ଉଠିବା। ମା' ଧାରା ଉଠ, ସକାଳ 8ଟା ହେଲାଣି ବୋଲି ଚିଲେଇ ସାରିଲେଣି। ବାବା ଥିଲେ ଘରେ ପାଟି କରିଥାନ୍ତେ। ସେ ବଜାର ଯାଉଛନ୍ତି। ସହଜେ ଆଜି ହୋଲି। ସାଙ୍ଗ କେହି ଦେଖାହେଲେ ରଙ୍ଗ ବୋଳାବୋଳି ହୋଇ ମୁହଁକୁ ବିଚିତ୍ର କରି ଫେରିବେ। ନିଦ ଭାଙ୍ଗି ଯାଇଥିଲେ ବି ଧାରା ଖଟ ଉପରେ ଚାଦରରେ ମୁହଁକୁ ଘୋଡ଼ାଇ ସେମିତି ପଡ଼ି ରହିଛି। କ'ଣ ହେଲା କେଜାଣି, ହଠାତ୍ ଧାରା ଧଡ଼ପଡ଼ ହୋଇ ଉଠି ରୋଷେଇ ଘରକୁ ଦୌଡ଼ିଗଲା। ମା ଭିତରକୁ ଆସିବାକୁ ମନା କଲେ। ଦୋଳ ପୂର୍ଣ୍ଣିମାଠାରୁ ଠାକୁର ଘରେ ରାଧାଗୋବିନ୍ଦ ଦୋଳିରେ ବସିଛନ୍ତି। ସମସ୍ତଙ୍କ ପରି ତାଙ୍କର ରୋଷେଇ ଆଉ ଠାକୁର ଘର ଅଲଗା ନଥିଲା। ଗୋଟାଏ ରୁମରେ ରୋଷେଇ ଆଉ ଠାକୁର। ଧରା ମାଆକୁ ପଚାରିଲା, ମା, ଭାଇ କୁଆଡ଼େ ଗଲା? ମା ଭାତରୁ ପେଜ ଗାଳୁ ଗାଳୁ କହିଲେ, ଏବେ ମନେ ପଡ଼ିଲା, ଆଜି ଭାଇର ଜନ୍ମଦିନ କହି ସେ ଗାଧେଇ ମନ୍ଦିର ଯାଇଛି। ଧାରା ଗୋଡ଼ ଦୁଇଟାକୁ ତଳେ କଚାଡ଼ି ଅଭିମାନରେ କହିଲା, ସେ ମାଙ୍କଡ଼ ମୁହାଁ ମୋତେ ନ ନେଇ ଚାଲିଗଲା। ଠିକ୍ ଏହି ସମୟରେ ପଛରୁ ଶୁଭାଗଲା, ମୁଁ ମନ୍ଦିର ଗଲି କହି କିଏ ଗୋଟାଏ ଈର୍ଷାରେ ଜଳିଗଲା ପରି ଲାଗୁଛି। ଧରା ବୁଲିପଡ଼ି ଦେଖେ ତ ତା ବଡ଼ ଭାଇ ଅବିର ହାତରେ ଭୋଗ ବଦଳରେ ଲାଲ ଫଗୁ ଥିଲା। ସେ ବଡ଼ ବୀରଦର୍ପରେ ମାଡ଼ି ଆସୁଛି ଧାରା ଆଡ଼କୁ। ଧାରାକୁ ଆଉ ଅବୁଝା ରହିଲା ନାହିଁ। ନିଜକୁ ବଞ୍ଚାଇବାକୁ ଯାଇ ଧାରା ଦୌଡ଼ିଲା ଆଗେ ଆଗେ। ପଛରେ ଅବିର ଦୌଡ଼ିଥାଏ ହାତରେ ରଙ୍ଗ ଧରି। ମା ପାଟି କରୁଥାନ୍ତି, ଦେଖିକି ପଡ଼ିଯିବ। କାନ୍ଥ ଘରଟା ଗୋଟାଏ ରଣଭୂମି ପାଲଟିଗଲା। ଆଉ ଭାରତ ପାକିସ୍ତାନ ଯୁଦ୍ଧ ଲାଗିଲା ପରି ପରିବେଶ ସୃଷ୍ଟି ହୋଇଗଲା। ମା ମଝିରେ ସେମାନଙ୍କ ମଧ୍ୟସ୍ଥି। ଅବିର ଆଜି ରଙ୍ଗ ବୋଳିବ ମାନେ ବୋଳିବ। ସେ ଧାରାକୁ କହିଲା, ଦେଖିବା କେତେ ସମୟ ପର୍ଯ୍ୟନ୍ତ ରୁମରେ ରକ୍ଷା ରହିବୁ। ଅବିର ରୁମ୍ ବାହାରେ ଚୁପଚାପ ଛପି ରହିଲା। କୌଣସି ପାଟିତୁଣ୍ଡ ନ ଶୁଣାଯିବାରୁ ଧାରା କବାଟ ଖୋଲି ମୁହଁ ବାହାର କରି ପ୍ରଥମେ ଏପଟ ସେପଟ ଅନାଇଲା। ଅବିର କେଉଁଠି ନ ଦେଖା ଯିବାରୁ ଖୁସିରେ ରୁମ୍ ବାହାରକୁ ଆସିଲା। ଏହି ସମୟରେ ଅବିର ଆସି ପଛପଟୁ ହାତ ଦୁଇଟି ଆଣି ଧାରା ମୁହଁରେ ବୋଳିଦେଲା ରଙ୍ଗ। ଅବିର ହସିଲା ଏକ ବିଜୟର ହସ। ଧାରା କାନ୍ଦି କାନ୍ଦି ଭୂଇଁରେ ଗଡ଼ିଗଲା। ମା ଆସି ଅବିରକୁ ତାଗିଦ କଲେ ଆଉ ବାହାରକୁ ଯାଇ ସାଙ୍ଗମାନଙ୍କ ସହ ହୋଲି ଖେଳିବାକୁ କହିଲେ। ଅବିର ଆଜ୍ଞାକାରୀ ପିଲା ପରି ହସି ହସି ସେଠାରୁ ଯାଉ ଯାଉ କହିଲା, ମା, ଆଜି ଘରେ ଜିଲାପି, ପୁରୀ, ଆଳୁଦମ କରିଥିବ। ମୁଁ ଆସିଲା ସମୟରେ କେକ୍ ନେଇ ଆସିବି ଆଉ ମୋ ସହିତ ସାଙ୍ଗମାନେ ଆସିବେ। ମା କହିଲେ, ଏ ରହ ରହ, କେକ୍ ନେଇ ଆସିବୁ ମାନେ? ବାବୁସାହେବ ହୋଲି ଖେଳି ବାହୁଦା ନଦୀକୁ, ଗଞ୍ଜାମ ଆଉ ଆନ୍ଧ୍ରା ସୀମାରେଖାରେ ଏହି ନଦୀଟି ଅବସ୍ଥିତ, ଗାଧେଇ ଯିବୁ। ନା ନା, ହବ ନାହିଁ, ଘରେ ରହ, ତୋ ବାପା ଆସିଲେ ମୋ ଉପରେ ଚିଡ଼ିବେ। ଏହି ସମୟରେ ଧାରା ମୁହଁକୁ ବିକୃତ କରି ଅବିରକୁ ଚିଡ଼ାଉଥାଏ ମା ପଛପଟେ ରହି। ଅବିର ମାଆକୁ ବୁଝାଇ କୁହେ, ମୁଁ ଏକା ଯିବି ନାହିଁ ମ, ସାଙ୍ଗମାନେ ସବୁ ଯିବେ। ମା, ମୁଁ ବଡ଼ ହେଲିଣି, କଲେଜ ଗଲିଣି, ଆଉ କ'ଣ ଧାରା ପରି ସ୍କୁଲ ଯାଉଛି କି? ଗାଧେଇବାକୁ ଯିବୁ, ଆସିଯିବୁ। ଏ ବର୍ଷ ଲଘୁଚାପ ଲଗାଣ ବର୍ଷା ଯୋଗୁଁ ପାଣି ଅଛି, ନହେଲେ କ'ଣ ଏ ଖରସୁଅ ନଦୀରେ ପାଣି ରୁହେ କି? ଅବିର ମା ରାଜି କରାଇ ସାଙ୍ଗମାନଙ୍କ ସହ ହୋଲି ଖେଳିବାକୁ ଚାଲିଗଲା। ଆସ୍ତେ ଆସ୍ତେ ନିଦ ବଢ଼ି ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ। ଅବିର ଦେଖା ନାହିଁ। ଧାରା ଗାଧେଇ ପୁରୀ ବେଲିବାରେ ଲାଗିଛି। ମନେ ମନେ ଅବିରକୁ ଗାଳି କରୁଥାଏ, ନିଜେ ତ ଚାଲିଗଲା ହୋଲି ଖେଳି, ମୋତେ ଛାଡ଼ିଗଲା ପୁରୀ ବେଲିବାକୁ। କ'ଣ ନା ମାଙ୍କଡ଼ ମୁହାଁର ଜନ୍ମଦିନ ପାର୍ଟି ହେବ। ଏତେ ପରେ ବି ଧାରା ମନେ ମନେ ବ୍ୟସ୍ତ ହେଉଥାଏ, ଏତେ ସମୟ ହେଲାଣି ଗଲା କୁଆଡ଼େ? ଏହି ସମୟରେ ପଡ଼ିଶା ଘର କାକା ଆସି ଦାଣ୍ଡ ଦୁଆରେ ଭାଇ ଭାଉଜ ଶୀଘ୍ର ଆସ କହି ପାଟି କଲେ। ବାପା ମାଙ୍କ ସହିତ ଧାରା ବି ଦୌଡ଼ିଲା ଦାଣ୍ଡକୁ। ଲତ୍ କରି ବସି ପଡ଼ିଲା ଦୁଆର ମୁହଁରେ ଅବିର ପ୍ରାଣହୀନ ଶରୀରକୁ ଦେଖି। ଅବିର ମୁହଁରେ ନାଲି, ସବୁଜ, ହଳଦିଆ ରଙ୍ଗ ସହିତ ଅଳତା ରଙ୍ଗର ଅଦ୍ଭୁତ ମିଶ୍ରଣ ଲାଗିଛି। ବାପା ବୋଉଙ୍କ ଚିତ୍କାର ଧାରାକୁ ଶୁଣାଯାଉ ନଥିଲା। ତାକୁ କେବଳ ଅବିର ମୁହଁର ଅଦ୍ଭୁତ ରଙ୍ଗ ମିଶା ମାଙ୍କଡ଼ ମୁହାଁ ମୁହଁରେ ଲାଗିଥିବା ଶେଷ ବିଜୟର ହସ ଚିହ୍ନ ଦେଖା ଯାଉଥିଲା। ଘର ଭିତରୁ ବାସୁଥିଲା ପୁରୀ, ଆଳୁଦମ, ଜିଲାପିର ସଦ୍ୟରନ୍ଧା ମହମହ ବାସ୍ନା।